ଆକାଶରୁ ବିପଦ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ଦେଶର ଅଧିକାଂଶ ଅଞ୍ଚଳରେ ହାହାକାର ସ୍ଥିତି। ସମତଳ ଅଞ୍ଚଳ ହେଉ କି ପାହାଡ଼ିଆ ଅଞ୍ଚଳ, ସବୁଠି ପାଣିର ପ୍ରଚଣ୍ଡ ପ୍ରହାର ଦେଖିବାକୁ ମିଳିଛି। ରାଜସ୍ଥାନର 12ଟି ଜିଲ୍ଲାରେ ହାଇ ଆଲର୍ଟ ଘୋଷଣା ସହ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି।
ସାରା ଦେଶରେ ପାଣିର ପ୍ରକୋପ ଜାରି। ଅଧା ଭାରତ ପାଣିର ହ୍ରଦ ପାଲଟିଛି। ଲଗାଣ ବର୍ଷା ଆଉ ବନ୍ୟା ଯୋଗୁଁ ଲୋକଙ୍କର ଅବସ୍ଥା ସଙ୍ଗୀନ ହୋଇପଡ଼ିଛି। ନିଜ ଜୀବନକୁ ବାଜିରେ ଲଗାଇ ଲୋକେ ନିଜ ପାଇଁ ଖାଦ୍ୟ ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଦେବଭୂମି ଉତ୍ତରାଖଣ୍ଡରେ ଏବେ ସବୁଠି ଖାଲି ପାଣି ଆଉ ପାଣି। ପୁରା ରାଜ୍ୟ ପାଣି ଘେରରେ। ଚମୋଲିରେ ରାତି ସାରା ମୂଷଳ ଧାରାରେ ବର୍ଷା ଯୋଗୁଁ ପାହାଡ଼ ଧସିବାରେ ଲାଗିଛି। ବହୁ ସ୍ଥାନରେ ଭୂସ୍ଖଳନ ହୋଇଛି। ପେନିଂ ସେଲଂ ନିକଟରେ ଖନୋଟି ନାଳରେ ହଠାତ୍ ପାଣି ଆସିଯିବାରୁ ବହୁ ସଂଖ୍ୟାରେ ଦୋକାନ ଭାସିଯାଇଛି। ହିମାଚଳ ପ୍ରଦେଶର ଚମ୍ବାରେ ବର୍ଷାର ତାଣ୍ଡବ। ବହୁ ସ୍ଥାନରେ ସଡ଼କ ନଷ୍ଟ ହୋଇଯାଇଛି। ଫିର୍ନା ସିଂ ପ୍ରକଳ୍ପ ନିକଟରେ ପାଣିର ପ୍ରଖର ସ୍ରୋତରେ ଏକ ଜେସିବି ବୋହି ଯାଇଥିବା ଦେଖିବାକୁ ମିଳିଛି। କେବଳ ପାହାଡ଼ିଆ ଅଞ୍ଚଳ ନୁହେଁ, ସମତଳ ଅଞ୍ଚଳରେ ବି ବର୍ଷା ଆଉ ବନ୍ୟା ଯୋଗୁଁ ହାହାକାର ସ୍ଥିତି। ବନ୍ୟା ଯୋଗୁଁ ମଧ୍ୟପ୍ରଦେଶରେ ସ୍ଥିତି ବେହାଲ। ପ୍ରବଳ ବର୍ଷା ଯୋଗୁଁ ରାଜଗଡ଼ ଦେଇ ପ୍ରବାହିତ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଣିରେ 2 ଜଣ ଭାସି ଯାଇଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗରେ 48 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। 19 ଜଣ ଆହତ ହୋଇଛନ୍ତି। ସୁଭାଷ ଚନ୍ଦ୍ର ଆନ୍ତର୍ଜାତୀୟ ବିମାନ ବନ୍ଦରରେ ପଶିଯାଇଛି ପାଣି। ଫଳରେ ବହୁ ବିମାନର ଉଡ଼ାଣକୁ ବାତିଲ କରିଦିଆଯାଇଛି। କୋଲକାତା ସମେତ ରାଜ୍ୟର ଅନେକ ସ୍ଥାନରେ ପାଣି ପଶିଯାଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବହୁ ସ୍ଥାନରେ ଗଛ ପଡ଼ିଯିବାରୁ ଗମନାଗମନ ପ୍ରଭାବିତ ହୋଇଛି। କୋଲକାତାର ପ୍ରତିଷ୍ଠିତ ଭିକ୍ଟୋରିଆ ମେମୋରିଆଲରେ ବିଦ୍ୟୁତ୍ ଆଘାତରେ ଜଣେ ଲୋକ ପ୍ରାଣ ହରାଇଥିବା ବେଳେ 12 ଜଣ ଗୁରୁତର ହୋଇଛନ୍ତି। ରାଜସ୍ଥାନ କୋଟାରେ ବୈରାଜ ଡ୍ୟାମ୍ରୁ ପାଣି ଛାଡ଼ିବା ପରେ ଚମ୍ବଲ ଏବଂ ପାର୍ବତୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନେକ ଗାଁ ଜଳମଗ୍ନ ହୋଇଛି। ସିଓପୁରରେ ଲୋକେ ପାଣିର ପ୍ରଖର ସ୍ରୋତରୁ ନିଜ ଜୀବନକୁ ବଞ୍ଚାଉଥିବା ଦେଖିବାକୁ ମିଳିଛି। ନାଗୌର ଜିଲ୍ଲାରେ 12 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି। ଜାତୀୟ ରାଜପଥ 89 ଧୋଇ ହୋଇଯାଇଛି। ଜିଲ୍ଲାର ଅଧା ଡଜନ ସ୍ଥାନରେ ମାଟି ଘର ଧୋଇ ହୋଇଯାଇଛି। ରାଜସ୍ଥାନରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ଥିବା କୁହାଯାଉଛି। ହେଲେ ଉତ୍ତରାଖଣ୍ଡ ସମେତ ଦେଶର ଅନେକ ଅଞ୍ଚଳରେ ଏବେ ବି ବିପଦ ଟଳି ନାହିଁ। Bureau report, ନ୍ୟୁଜ୍ 18 ଓଡ଼ିଆ।